ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ହୋଇପାରେ ସିବିଆଇ ତଦନ୍ତ। ମାମଲା ସମ୍ବେଦନଶୀଳ ଥିବାରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ଗୋଆ ସରକାର। ଏନେଇ ସୂଚନା ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି, ଏହି ପ୍ରସଙ୍ଗରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ମାମଲାର ସିବିଆଇ ତଦନ୍ତ କରାଯିବ। ଏପଟେ ମାମଲାରେ ଆଉ ଜଣେ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିଛି ଗୋଆ ପୋଲିସ। ଏଯାବତ୍ 5 ଜଣଙ୍କୁ ଗିରଫ କରି ଛାନଭିନ୍ ଜାରି ରଖିଛି ପୋଲିସ। ହୋଟେଲ ମାଲିକ ଏବଂ ଦୁଇ ଡ୍ରଗ୍ସ ବ୍ୟବସାୟୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେଭଳି ସୋନାଲିଙ୍କ ସହାୟକ ସୁଧୀର ସଙ୍ଗୱାନ ଏବଂ ସୁଖୱିନ୍ଦର ୱାସିଙ୍କୁ 10 ଦିନିଆ ରିମାଣ୍ଡରେ ନେବା ସହ 25 ଜଣଙ୍କୁ ପଚରାଉଚରା କରାଯାଇଛି। ହୋଟେଲ କର୍ମଚାରୀଙ୍କ ସହ ଟ୍ୟାକ୍ସି ଡ୍ରାଇଭରଙ୍କୁ ପଚରାଉଚରା କରିଛି ପୋଲିସ। ହୋଟେଲରେ ପାର୍ଟି ସମୟରେ ସୋନାଲିଙ୍କୁ ଡ୍ରଗ୍ସ ଦେଇଥିଲେ ସୁଧୀର ସଙ୍ଗୱାନ ଏବଂ ସୁଖୱିନ୍ଦର ୱାସି। ଓଭରଡୋଜ୍ ଡ୍ରଗ୍ସ ନେବା ପରେ ସୋନାଲି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଭଳି ଏବଂ କାହିଁକି ସୋନାଲିଙ୍କୁ ଡ୍ରଗ୍ସ ଦେଇ ହତ୍ୟା କଲେ ଦୁଇ ସହଯୋଗୀ, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। ସୋନାଲିଙ୍କ ପରିବାର ଲୋକେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
तो फिर आज हमारी पूरी फॉर्मेलिटीज़ कंप्लीट होने के बाद, चाहे तो मेरे डीजीपी और पुलिस डिपार्टमेंट से, क्योंकि वो इन्वेस्टिगेशन पूरी तरह से कर रहे हैं, होने के बाद उनसे डिस्कस करके, यानी if required will give this case to the CBI also. We are doing the thorough investigation reach and इस तरह से, यानी पहली बार इस यानी डीपली इन्वेस्टिगेशन उसका हो रहा है। ड्रग पेडलर से लेके होटलर से लेके केस जो जो इन्वॉल्वमेंट है उस सभी को सज़ा हो जाएगी उसकी। जिस तरह से जितना अभी पूरे इन्वेस्टिगेशन की तरफ से मेरी पूरी टीम लगी हुई है और फर्दर जैसे उन्होंने कहा कि सीबीआई के पास भी देनी चाहिए, तो ये सीबीआई के पास दी जाए।